ଯେଉଁମାନେ ଇଣ୍ଡିଆ ଇକୋନୋମିକି ଡେଥ୍ ଇକୋନୋମି ବୋଲି କହୁଥିଲେ ଏବଂ ଯେଉଁମାନେ ଭାରତରେ ଯେଉଁ ବିଭୀଷଣମାନେ ଡୋନାଲ୍ଡ ଟ୍ରମ୍ପ କଥାକୁ ଗ୍ରହଣ କରିନେଇକି ଏଠି ତାଳି ମାରୁଥିଲେ, ସମାଲୋଚନା କରୁଥିଲେ ବର୍ତ୍ତମାନର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ, ସେମାନଙ୍କ ମୁହଁରେ ଜୋର ଜବରଦସ୍ତ ଚାପୁଡ଼ା ପଡ଼ିଛି। ସତରେ ମୋ ଦେଶ ଭାରତ ମହାନ, ଏଇଟା ପୁଣି ପ୍ରମାଣିତ ହେଇଛି। ମୋ ଦେଶ ଭାରତରେ ଏବେ ସ୍ୱଚ୍ଛ ଶାସନ ଚାଲିଛି, ସକ୍ରିୟ ଶାସନ ଚାଲିଛି, ଅର୍ଥନୀତି ଠିକ୍ ଚାଲିଛି ଏବଂ ମେକ୍ ଇନ୍ ଇଣ୍ଡିଆର ପ୍ରଭାବ ପଡ଼ିଛି। ଲୋକ ଆଉ ବିଦେଶୀ ସାମଗ୍ରୀ ନ କିଣିକିରି ଦେଶୀ ସାମଗ୍ରୀ ଉପରେ ନିଜକୁ ନିବେଶ କଲେଣି ଏବଂ ମେକ୍ ଇନ୍ ଇଣ୍ଡିଆ ସୁଚାରୁ ରୂପେ ଚାଲୁଛି। ଭାରତର ଜିଡିପି ଆକାଶ ଛୁଆଁ ହେଇଛି। ଯେଉଁମାନେ କହୁଥିଲେ ଡେଡ୍ ଇକୋନୋମି, ସେମାନଙ୍କର ନାଁ ଦର୍ଶନ ନାହିଁ। ସେଭଳି ମହାନ ଆର୍ଥିକ ଶକ୍ତି, ସାମରିକ ଶକ୍ତି ଆମେରିକା ବର୍ତ୍ତମାନ ଜିଡିପି ହାରରେ କେଉଁଠି ପଳିଯାଇଛି ତାର ଦେଖା ନାହିଁ। ସତରେ ମୋ ଦେଶ ଭାରତ ମହାନ। ଆସନ୍ତୁ, ଏ ବିଷୟରେ ତେରଛା ବାଣରେ ଆଲୋଚନା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଜିଡିପି ଆପଣ ଜାଣିଛନ୍ତି, ଆର୍ଥିକ ହାର ଗୋଟେ ଦେଶରେ ବୃଦ୍ଧି ହୁଏ। ଯେଉଁମାନଙ୍କର ଭିକାରୀ ଦେଶ, ପାକିସ୍ତାନ ଭଳିଆ ଦେଶ, ଆମେରିକା ହେଉଛି ମହାଶକ୍ତି କହେ, ଆର୍ଥିକ ଶକ୍ତି ମହାନ। ଏବଂ ସେମାନେ ଯେଉଁ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ର, ଏମାନେ ପୃଥିବୀକୁ ସାଧାରଣତଃ ଦୁଇ ଭାଗ କରିଦେଇଥାନ୍ତି। ଗୋଟେ ବିକଶିତ ରାଷ୍ଟ୍ର, ଯେଉଁଟାକି ୟୁରୋପୀୟ ସଂଘ ଆସେ, ଆମେରିକା ଆସେ, ଜାପାନ ଆସେ ଏବଂ ରଷିଆ ଆସେ, ଏବଂ ଆଉ ଗୋଟେ କହନ୍ତି ଥାର୍ଡ଼ ୱାର୍ଲଡ, ଅର୍ଥାତ୍ ଗରିବ, ତାଙ୍କୁ ସେ ନିଷ୍କୃଷ୍ଟ ଭାବେ ମନେ କରନ୍ତି। ତା ଦକ୍ଷିଣ ଏସିଆ ରାଷ୍ଟ୍ର, ଆଫ୍ରିକା ରାଷ୍ଟ୍ର ସମୂହ, ଏମାନଙ୍କୁ, ଲାଟିନ୍ ଆମେରିକା, ଏମାନଙ୍କୁ କହନ୍ତି ଥାର୍ଡ଼ ୱାର୍ଲଡ। ମାନେ ଗୋଟେ ଘୃଣ୍ୟ କଥା ଯେ ଏମାନେ ନକାରାତ୍ମକ ଗରିବ ଲୋକ, ଏଙ୍କୁ ଛେଳି ମେଣ୍ଢା ରକମ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ସେ ତୃତୀୟ ରାଷ୍ଟ୍ର ଜବାବ ଦେଉଛି। ତୃତୀୟ ରାଷ୍ଟ୍ରର ମହାନ ରାଷ୍ଟ୍ର ଏବଂ ମହାନ ରାଷ୍ଟ୍ର ନାୟକ ନରେନ୍ଦ୍ର ମୋଦି ସମଗ୍ର ବିଶ୍ୱକୁ ଚମକେଇଛନ୍ତି। ଜିଡିପିରେ ଆମେ ସର୍ବାଗ୍ରେ ଅଛୁ। ଯିଏ ଦିନେ ଆମକୁ କହୁଥିଲା ଯେ ଏଇଟା ଡେଥ୍ ଇକୋନୋମି, ସେ କେଉଁଠି ହଜିଯାଇଛି, ଜିଡିପି ଲିଷ୍ଟରେ ସେ ଆସୁନାହିଁ। ଏବଂ ୟୁରୋପୀୟ ସଂଘ ସଠିକ୍ ତଥ୍ୟ ଦେଉନାହାନ୍ତି, କାହାର -0, -9, -3, ଏସବୁ ସ୍ଥିତିରେ ଆମେ ଆଗରୁ କହିଥିଲୁ। ଆମେରିକାର ଇଣ୍ଟରନ୍ୟାସନାଲ ସଂସ୍ଥା ଯେଉଁମାନେ ବିଭିନ୍ନ ଆକାଉଣ୍ଟ ସବୁ ଠିକ୍ କରନ୍ତି, ଅନ୍ତରାଷ୍ଟ୍ରୀୟ ବ୍ୟବସାୟ ମାନଙ୍କର ଏବଂ ସରକାରଙ୍କର, ସେମାନେ କରନ୍ତି, ସବୁ ଅନୁସନ୍ଧାନ କରନ୍ତି ଏବଂ ସେମାନଙ୍କର ପ୍ରିପେୟାର କରନ୍ତି, କେଉଁଠି କେଉଁ ଦେଶ କ'ଣ ଆସିଲା, କେତେ ବିକିଲା, କେତେ ଆଣିଲା, କେତେ ସାମଗ୍ରୀ ଆଣିଲା, କେତେ ସାମରିକ ପଦାର୍ଥ କିଣିଲା, ଏସବୁର ଗୋଟେ ୱାର୍ଲଡ ବ୍ୟାଙ୍କ ତରଫରୁ ଗୋଟେ ରିପୋର୍ଟ ତିଆରି ହୁଏ। ସେ ରିପୋର୍ଟକୁ ଆଧାର କରିକିରି ଜିଡିପି ସ୍ଥିର କରିଥାଏ। ଏଇଟା ହେଉଛି ଆମେରିକାନ ସଂସ୍ଥା। ସେ ଆମେରିକାନ ସଂସ୍ଥା ଯେଉଁଟା ଘୋଷଣା କରିଛି, ସେଟାକୁ ଆମେ ଆପଣଙ୍କୁ ଆଣୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଜିଡିପି ସର୍ବାଧିକ ଶୀର୍ଷରେ ଅଛି ଏବଂ ଯେଉଁମାନେ ଆମ ଭାରତବର୍ଷରେ ଥିଲେ ବିଭୀଷଣ, ରାହୁଲ ଗାନ୍ଧୀ ନା କୁହନ୍ତୁ ତ, ଏଠି ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ, ଏଠି ଖାଲି କୁହନ୍ତି ଆମେରିକା କ'ଣ ମିଛ କହିବ? ଏ ଡିପ୍ ଷ୍ଟେଟ୍ର ଏଜେଣ୍ଟ। ସେମାନେ ଦେଖିବା ଉଚିତ, ବର୍ତ୍ତମାନ ଆଜି ଦିନରେ ଭାରତର ଜିଡିପି ପୃଥିବୀରେ ସର୍ବାଧିକ 8.2ରୁ ଅଧିକ ଏବଂ ଏଇଟା 24 ଗଲା ବର୍ଷ ଠିକ୍ ଏହି ସମୟରେ 5.6 ଥିଲା। ଅର୍ଥାତ୍ ବୃଦ୍ଧି ହେଇଛି ଜିଡିପି, ବୃଦ୍ଧି ହେଇଛି ଆର୍ଥିକ ହାର, ବୃଦ୍ଧି ହେଇଛି ଭାରତୀୟମାନଙ୍କର ଖର୍ଚ୍ଚ କରିବାର ହାର ଏବଂ ବୃଦ୍ଧି ହେଇଛି ଭାରତୀୟମାନଙ୍କର ଆର୍ଥିକ ସ୍ଥିତି, ଆର୍ଥିକ ମାନଦଣ୍ଡ। ୟାକୁ କ'ଣ ସହଜରେ ଗ୍ରହଣ କରିପାରିବ ଆମେରିକା? ଏହାକୁ କ'ଣ ସହଜରେ ଗ୍ରହଣ କରିପାରିବ ଆମେରିକା ସିଆଇଏର ଏଜେଣ୍ଟ ରାହୁଲ ବାବୁ, ରାହୁଲ ଗାନ୍ଧୀ? ଏବଂ ଆମେ ଏ ବିଷୟରେ ଆପଣଙ୍କୁ ପୂର୍ଣ୍ଣ ତଥ୍ୟ ଜଣାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଗଲା 4 ମାସ ତଳେ ଯେତେବେଳେ ଜିଡିପି ପ୍ରତ୍ୟେକ ତ୍ରୈମାସିକ ଜିଡିପି ହୁଏ, ସେତେବେଳେ ଥିଲା 8.4, କମୁନାହିଁ କେବେଳେ। ଏବଂ ତା ଆଗରୁ ଯେଉଁ ଲାଷ୍ଟ 3 ମାସ ଥିଲା, ସେଠି ଜିଡିପି ଥିଲା 7.8। ଏ ଯେଉଁ ବଡ଼ ବଡ଼ ଅର୍ଥ ବ୍ୟବସ୍ଥା ସ୍ଥିତି ପାଖକୁ ଆସୁନାହାନ୍ତି। ଆମେ ଯଦି ଆପଣଙ୍କୁ ଏଠି ଦେଖେଇବା, ଚୀନ ଆମ ତଳେ ଅଛି, ବହୁତ ତଳେ, ଅଧା। ଆମେ ଯେତେବେଳେ 8.2ରେ ଅଛୁ ଆମର ଜିଡିପି, ସେତେବେଳେ ଚାଇନାର ଅଛି 4.8 ଏବଂ ଫିଲିପିନ୍ସର 5.5, ମାଲେସିଆ 5.2, ଇଣ୍ଡୋନେସିଆ 5.4, ୟୁରୋପର ଜର୍ମାନୀ 0.3%, 00 ଏବଂ ଫ୍ରାନ୍ସର 0.09%, ୟୁନାଇଟେଡ୍ କିଙ୍ଗଡମ୍ ତାର 1.3 ଏବଂ ସର୍ବଶକ୍ତିମାନ ରାଷ୍ଟ୍ର, ଯିଏ କହେ ଯେ ମୁଁ ହେଉଛି ସବୁଠୁ ବଡ଼, ମୁଁ ସବୁଠୁ ଶକ୍ତିଶାଳୀ, ମୋର ଆର୍ଥିକ ଶକ୍ତି ମହାଶକ୍ତି, ସେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତାର କେତେ ଅଛନ୍ତି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ତାର ଅଛି 3.8% GDP। ଆମେ ତା ଅପେକ୍ଷା 5 ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟାରେ ଅଧିକା ଅଛୁ। ଡେଡ୍ ଇକୋନୋମି କି ଡେଡ୍ ଇକୋନୋମି ଏଇଟା କାହିଁ ତ ରାହୁଲ ଗାନ୍ଧୀ ଏଠି କହୁନାହାନ୍ତି ଯେ ଆମ ଭାରତ, ମୋ ଭାରତ ମହାନ, ମୋ ଭାରତ ବର୍ତ୍ତମାନ ଶୀର୍ଷରେ, ମୋ ଦେଶରେ ଲୋକମାନେ ତାଙ୍କର ଆର୍ଥିକ ସ୍ଥିତି ସୁଧୁରିଲାଣି, ଏମାନେ ଆଉ ତୃତୀୟ ରାଷ୍ଟ୍ର ବୋଲି ଆମକୁ ଆଉ ଘୃଣା କରନି, ଆମେ ଆମେରିକା ସହ ତାଳ ଦେଇକି ଚାଲିବା? ସେ କଥା ହେବନି। କାରଣ ହେଲେ ନରେନ୍ଦ୍ର ମୋଦିର ନାଁ ନେଇଯିବ। ତ ନରେନ୍ଦ୍ର ମୋଦି ହଟୁଅ, ଇଣ୍ଡି ମେଣ୍ଟର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦି ହଟିବା ପାଇଁ ଦେଶକୁ ଜଳାଞ୍ଜଳି ଦେଇଦିଅ, ଦେଶକୁ ବଳି ପକେଇ ଦିଅ। ପ୍ରଧାନମନ୍ତ୍ରୀ ସିଟ୍ ଦରକାର କ'ଣ? ମୋ ଅଜା ଥିଲା, ମୋ ଆଈ ଥିଲା, ମୋ ବାପା ଥିଲା ପ୍ରଧାନମନ୍ତ୍ରୀ, ମୁଁ ବି ପ୍ରଧାନମନ୍ତ୍ରୀ ହେବି। ମୁଁ ନହେଲେ କ'ଣ ହେବ? ପ୍ରଧାନମନ୍ତ୍ରୀ ଢାଞ୍ଚାରେ ମୁଁ ଚାଲିବି। ଏ ଦେଶର ଲୋକମାନେ ଚାକର ବାକର ଲୋକ, ଏମାନେ ମୋତେ ସମର୍ଥନ କରିବେ। ଚାବାଲା ଗୋଟେ ପ୍ରଧାନମନ୍ତ୍ରୀ ଆସି ମୋତେ ଆଖି ଦେଖେଇବ, ହେଇପାରିବନି। ନା ସୁପ୍ରିମକୋର୍ଟ ମୋତେ ଆଖି ଦେଖେଇ ପାରିବ, ନା ପୋଲିସ ବାହିନୀ ଆଖି ଦେଖେଇ ପାରିବ, ନା ନିର୍ବାଚନ କମିଶନ ଆଖି ଦେଖେଇବ, ନା ପ୍ରଧାନମନ୍ତ୍ରୀ ଆଖି ଦେଖେଇବ। ମୁଁ ସର୍ବୋଚ୍ଚ। ଭାରତ ମାତା ବୋଲି କେହି କହୁନାହାନ୍ତି। ଭାରତ ମାତା କି ଜୟ ହେଉଛି ଭାରତୀୟ ଜନତା ପାର୍ଟିର ସ୍ଲୋଗାନ। ତେଣୁ ଅନ୍ୟ ଦଳ କେହି କହୁନାହାନ୍ତି। ଏ ଭାରତ ମାତା ବର୍ତ୍ତମାନ ପୃଥିବୀର ସର୍ବଶକ୍ତିମାନ ରାଷ୍ଟ୍ର ହେବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯେ will India become super power? ଆପଣମାନେ କ'ଣ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ମୋ ଭିତରର କଥା, ମୋ ଅନ୍ତରର କଥା କହୁଛି, India will be super power। ବେଶୀ ଦିନ ନାହିଁ, ବହୁତ ଶୀଘ୍ର। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଆଉ ଅଛି ନା ଆଉ 4 ବର୍ଷ, ୟାର ଭିତରେ ଇଣ୍ଡିଆ ଏକ ନମ୍ବର ହେଇଯିବ, ସୁପର ପାୱାର ହେବ। ଯେଉଁ ଭାବରେ ବୃଦ୍ଧି ହେଉଛି, ସାମରିକ ଶକ୍ତି ବୃଦ୍ଧି ହେଉଛି, କ୍ରୟ ଶକ୍ତି ବୃଦ୍ଧି ହେଉଛି, ବିକ୍ରୟ ଶକ୍ତି ବୃଦ୍ଧି ହେଉଛି, ଏସବୁ ହେଉଛି କାହିଁକି? ତାର ଏକମାତ୍ର କାରଣ ଶୃଙ୍ଖଳିତ ଭାବରେ ଭାରତର ଅର୍ଥନୀତି ପରିଚାଳିତ ହେଉଛି। ଭାରତର ଜିଡିପିକୁ ଅତ୍ୟନ୍ତ ସୁବିଧା କରିଦିଆହେଇଛି, ସରଳ କରିଦିଆଯାଇଛି। ଭାରତର ସାଧାରଣ ଲୋକ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଶ୍ରବଣ ଶୁଣିଛନ୍ତି ଏବଂ ମେକ୍ ଇନ୍ ଇଣ୍ଡିଆ ଏବଂ ଇଣ୍ଡିଆ ମେକିଂ କରୁଥିବା ପଦାର୍ଥ ସାମଗ୍ରୀକୁ ବ୍ୟବହାର କରୁଛନ୍ତି, ଯାହା ପାଇଁ ଇଣ୍ଡିଆର ଯେତେବେଳେ ସାରା ପୃଥିବୀର ଆମ ଉପରେ ଟାରିଫ ଲାଗୁଛି, ବିଭିନ୍ନ ପ୍ରକାର ଟାରିଫ ଲାଗୁଛି, ୟୁରୋପୀୟ ସଂଘର ଟାରିଫ ଲାଗୁଛି, ଆମେରିକାର ଟାରିଫ ଲାଗୁଛି, ଆମ ସହ ସହଯୋଗ କରୁଛନ୍ତି, ଏ ସମସ୍ତଙ୍କୁ ବେଖାତିର କରିକି ଭାରତର ଅର୍ଥନୀତି ଶୀର୍ଷକୁ ଯାଉଛି ଏବଂ ବିଶ୍ୱରେ ଶୀର୍ଷରେ ଅଛି। ଏଇଟା କ'ଣ ଛୋଟ କଥା ଆଜ୍ଞା? ଏ ହେଉଛି କେବଳ ସରକାରଙ୍କର ଉଚ୍ଚ ମନର ପ୍ରଚେଷ୍ଟା ଏବଂ 150 କୋଟି ଭାରତୀୟଙ୍କର ସମର୍ପଣ ମନୋଭାବ, ଦେଶପ୍ରୀତି, ଜାତୀୟତାବାଦ ଏବଂ ଦେଶର ନେତା ପ୍ରଧାନମନ୍ତ୍ରୀଙ୍କ ମୋଦି ଆହ୍ୱାନକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ପ୍ରଭାବ ଏଇଟା। ଆଉ ଯେଉଁଦିନ ନା ସାରା ଦେଶ ଜନତା ନରେନ୍ଦ୍ର ମୋଦିଙ୍କ ପଥ ଅନୁସରଣ କରିବେ, ସେଦିନ ବେଶୀ ଦିନ ନାହିଁ ଆଉ। ସେଦିନ ଆମେ ଆମେରିକାକୁ ଆଖି, ଏବେ ତ କଥା ହେଉଛୁ, ଆଖିରେ ଆଖିରେ ମିଶେଇକି ଆଙ୍ଗୁଠି ଦେଖେଇକି କଥା ହେବୁ, ଏ ଆମେରିକା ଚୁପ୍, ବସ୍। ଏ ସ୍ଥିତି ଭାରତ ଆସିବାକୁ ପଡ଼ୁଛି। ଏଇ ଯେଉଁ ଆମେ କହିଲୁ ନା ପାୱାର କଥା, ଏ ତିନି ପ୍ରକାର ପାୱାର ଥାଏ। ଗୋଟେ ହେଉଛି ସୁପର ପାୱାର, ଗୋଟେ ହେଉଛି ମେଜର ପାୱାର, ଆଉ ଗୋଟେ ହେଉଛି ମିଡିଲ୍ ପାୱାର। ଏ ମିଡିଲ୍ ପାୱାର କ'ଣ ଥିଲା? ପୂର୍ବରୁ ଭାରତ ଏଇ ଶ୍ରେଣୀରେ ଥିଲା ମିଡିଲ୍ ପାୱାରରେ। ସୁପର ପାୱାର ଆମେ ସୁପର ପାୱାର ଦୁଇଟା ଦେଶ ଅଛି, ଚାଇନା ଆଣ୍ଡ ଆମେରିକା। ତା ପାଖରେ ଆମେ ପହଞ୍ଚି ପାରିବୁନି। ଆଉ ମିଡିଲ୍ ପାୱାର ଯେଉଁଟା ଅଛି, ଆମେ ସେଥିରେ ଆଗରୁ ଥିଲୁ, ଅନ୍ୟ ଦେଶମାନେ ମଧ୍ୟ ଥିଲେ। ଏଟା କ'ଣ? ତାପରେ ଧରି ନିଆଯାଉ ପାକିସ୍ତାନ ଆମକୁ ଆକ୍ରମଣ କଲା, ହୁଏତ ଆକ୍ରମଣ କଲାଣି, ଆମେ ଜାତିସଂଘକୁ ଯିବା, ଜାତିସଂଘର ଆମ କଥା ରଖିବା। ଏ କଥା ଆମର ବୈଦେଶିକ ମନ୍ତ୍ରୀ, ଆମର ମନ୍ତ୍ରୀମାନେ ଯାଇକି ଦେଶ ଦେଶ ବୁଲିବେ, ଅର୍ଥକୋଷ ନଷ୍ଟ କରିବେ, ସମସ୍ତଙ୍କୁ ଜଣାଇବେ, ପାକିସ୍ତାନ ବିରୁଦ୍ଧରେ ଜନମତ ଆରମ୍ଭ ହେବ। ଏବଂ ହେଲା କି ନାହିଁ ଆମେ ବୁଝିବନି, ଖାଲି ଗସ୍ତ କରିକି ଏମିତି କଂଗ୍ରେସ ସରକାର ସମୟରେ ହେଉଥିଲା ବିଭିନ୍ନ ଦେଶ। ଏଇଟା ହେଉଛି ମିଡିଲ୍ ପାୱାର କଥା। ମେଜର ପାୱାର କେବେ ହେଲା? ମେଜର ପାୱାର ହେଲା ଅପରେସନ ସିନ୍ଦୁର ପରେ। ଅପରେସନ ସିନ୍ଦୁର ପରେ ବେଶୀ ନୁହେଁ, 60-58 ଘଣ୍ଟାର ଆକ୍ରମଣ ଆମକୁ ମେଜର ପାୱାର କରିଦେଲା। ଏବଂ ଏ ମେଜର ପାୱାର ବର୍ତ୍ତମାନ 40 ର୍ୟାଙ୍କରେ 40% ପାଇଛୁ। ଆଉ କେତେ ପ୍ରତିଶତ ବାକି ଅଛି? 80 ହେବା ପାଇଁ ଆଉ 40 ବାକି ଅଛି। ଏଇଟା ଯେତେବେଳେ ଆମେ ଆଣିବୁ ନା, ସୁପର ପାୱାର ହେଇଯିବ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଅପରେସନ ସିନ୍ଦୁର ଯଦି କି ଆମକୁ ଏତିକି ଯେଉଁ ମିଡିଲରୁ ମେଜରକୁ ଆଣିଲା, ଏ ଯେଉଁ ବାଂଲାଦେଶ, ସେପଟରେ ପାକିସ୍ତାନ, ତୁର୍କୀ, ସିଆଇଏ ଏମାନଙ୍କ ଷଡ଼ଯନ୍ତ୍ରରେ ସାମିଲ ଯେଉଁ ଆକ୍ରମଣ କରିବାକୁ ଚାହୁଁଛି, ଆମେ ଯାକୁ ଆକୁ ପ୍ରତିହିତ କରିଦେବା ଆମର କୂଟନୀତି ଏବଂ ସାମରିକ ଶକ୍ତିରେ, ତାହେଲେ ଆମେ ସୁପର ପାୱାର ହେଇଯିବା। ବେଶୀ ସମୟ ନାହିଁ, ବହୁତ ଜଲ୍ଦି ହେଇଯିବା ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଭାରତ ଯେଉଁ 8.2 GDP ବର୍ତ୍ତମାନ ବୃଦ୍ଧି ପାଇଛି, ଆମ ପାଖାପାଖି କେହି ନାହାନ୍ତି।
ଏଇଟା ହିଁ ଦର୍ଶାଉଛି ଭାରତ ଶକ୍ତିଶାଳୀ ହେବ ଏବଂ ଭାରତୀୟ ଯେଉଁ 150 କୋଟି ଯେଉଁ ମାର୍କେଟ ଅଛି ୟାଙ୍କର, ଏ ଶକ୍ତିଶାଳୀ ମାର୍କେଟ ହେଲାଣି ଏବଂ ସମସ୍ତେ ଭାରତୀୟ ଦେଶପ୍ରେମ ଆଣିଲେଣି, ଦେଶୀ ଜିନିଷ ବ୍ୟବହାର କଲେଣି। ଆଉ ଏଇଟା ମୁଁ America, Bangladesh, made in kingdom, ସେ ସେଣ୍ଟ ପକେଇବି, ସେ ଆମେରିକାର କଥା ବ୍ୟବହାର କରିବି, ସେ ଚାଇନାର ଜିନିଷ ଆସୁଥିବା ବ୍ୟବହାର କରିବି, ଏସବୁ ଧୀରେ ଧୀରେ ସମାପ୍ତ ହେଉଛି। ଯେଉଁଦିନ 100% ବିଦେଶୀ ସାମଗ୍ରୀ ଭାରତୀୟମାନେ କିଣିବେ ନାହିଁ, ସେଇଦିନ ଭାରତର ଜିଡିପି କେଉଁ ସ୍ତରରେ ଥିବ, କେଉଁ ସୀମା ଲଙ୍ଘନ କରିଯିବ, ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଅନୁଭବ କରୁଥିବେ। ଏ ମଝିରେ ଯେଉଁ ଆଫଗାନିସ୍ତାନର, ଆପଣମାନେ ଜାଣିଥିବେ, ଆଫଗାନିସ୍ତାନର କିଛି ଶରଣାର୍ଥୀ ସେଠି ଆମେରିକାରେ ଦୁଇ ଜଣ ସୈନିକ ଗୁଳି କରିକି ମାରିଦେଲେ। ତାପରେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ଟ୍ୱିଟ୍ କ'ଣ କଲେ ଆପଣ ଦେଖନ୍ତୁ, "I will permanently pause migration from third world countries." ସମସ୍ତଙ୍କୁ ବିଦା କରିଦେବେ ତା ତୃତୀୟ ଏଠି ଅଛନ୍ତି। ଭାଇ, ଜଣେ ଦୁଇ ଜଣ ମାରିଦେଲେ ଆମକୁ ସବୁ କାହିଁ ବାହାର କରିବ? ତମ ଦାଦାଗିରି ଅଛନ୍ତି ଯେ 48 କୋଟିର ଦେଶ, ଆମେ ତମର 5 ଗୁଣ, ତମେ ଆମ ଉପରେ ନାଲି ଆଖି ଦେଖାଉଛ। ଭାରତ କାହିଁକି ଆମେରିକା ସାମଗ୍ରୀକୁ ବନ୍ଦ କରୁନାହିଁ, ତାର ମଧ୍ୟ ଅଧିକ ଅନ୍ୟ କାରଣ ଅଛି, କିନ୍ତୁ ବନ୍ଦ କରିଦେବା ଉଚିତ। ନରେନ୍ଦ୍ର ମୋଦିଙ୍କ କଥାକୁ ବୈଦେଶିକ ନୀତି ଆମେ ପ୍ରଶ୍ନ କରୁନୁ। ଯେତେବେଳେ ଆମେରିକାରୁ ଏବେ ବି ଆମେ କିଣୁଛୁ ସାମଗ୍ରୀ, ତାପରେ ଟାରିଫ କାହିଁକି ଲଗାଉନାହିଁ? ଯେମିତି ବ୍ରାଜିଲ କଲା, ଯେମିତି ଚାଇନା କଲା, ମଥାନତ କଲା ଆସିକି ଆମେରିକା, ସେଭଳି ହେବା ଉଚିତ ଏବଂ ଆମେରିକାକୁ ଶିକ୍ଷା ଦିଆଯିବା ଉଚିତ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେ ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ଟ୍ୱିଟ୍ରେ ଦେଖନ୍ତୁ ଯେ ବର୍ତ୍ତମାନ ଭାରତ ସରକାର ପ୍ରାଇଭେଟାଇଜେସନ୍ କରିବା ପାଇଁ ଚକ୍କରରେ ଅଛନ୍ତି। ଆପଣ ଜାଣିବେ, ଆମେରିକାର ଯେ ଯେଉଁ ଅଛନ୍ତି ଜଣେ ଏଲନ୍ ମସ୍କ, ଜଣେ ପ୍ରାଇଭେଟ ଲୋକ। ସରକାର ତାଙ୍କୁ, ଆମେରିକା ସରକାର ତାଙ୍କୁ ପରମିସନ୍ ଦେଲା, ସୁଯୋଗ ଦେଲା। ସେ ବହୁତ ଅର୍ଥର ମାଲିକ ହେଲେ, ବିଭିନ୍ନ ଇଣ୍ଡଷ୍ଟ୍ରି ଖୋଲିଲେ ଏବଂ ବର୍ତ୍ତମାନ ସେ ନାସା ଅପେକ୍ଷା ଅଧିକା କାର୍ଯ୍ୟ କରୁଛନ୍ତି ତାଙ୍କ ଦେଶ ପାଇଁ। ଏବଂ ୟାକୁ ନରେନ୍ଦ୍ର ମୋଦି ମଧ୍ୟ ପଛରେ ପଡ଼ିନାହାନ୍ତି। ସବୁ ତ ପ୍ରାଇଭେଟକୁ ଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି, କିନ୍ତୁ ବର୍ତ୍ତମାନ କହିଲେଣି ଯେ ନ୍ୟୁକ୍ଲିୟର ପାୱାର ମଧ୍ୟ ପ୍ରାଇଭେଟାଇଜେସନ୍ ହେବ। ଯେଉଁ ବ୍ୟକ୍ତିମାନେ ଯେଉଁ ଦେଶର ହୁଅନ୍ତୁ, ସେମାନେ ଆସନ୍ତୁ, ଆମ ଦେଶରେ ନ୍ୟୁକ୍ଲିୟର ପାୱାର କରନ୍ତୁ ଏବଂ ଆମକୁ ସମୃଦ୍ଧଶାଳୀ କରନ୍ତୁ ଏବଂ କଣ୍ଡିସନ୍ ମେକ୍ ଇନ୍ ଇଣ୍ଡିଆ। ଏ ହେଉଛି ମେକ୍ ଇନ୍ ଇଣ୍ଡିଆ ପ୍ରଭାବ। ଯେତେବେଳେ ଏଠି ଆସିକି ଏକାଧିକ ନ୍ୟୁକ୍ଲିୟର ସେଲ୍ଟର ହେବ, ସେକ୍ଟର ସବୁ ବସିବ, ସେତେବେଳେ ଏଠି ଆମକୁ ବିଜୁଳି ଆମକୁ କିମ୍ବା ଶକ୍ତି, ଅନ୍ୟାନ୍ୟ ଉର୍ଜା ଆମକୁ ଅଭାବ ହେବନି। ଏବଂ ଆମେ ବାହାର ଦେଶକୁ ସେ କମ୍ପାନୀ ସିନା ବିକିବ, ଆମ ଦେଶ ଟିକସ ପାଇବ ଏବଂ ସେ ଯେଉଁ ବେପାର କରିବ, ସେଥିରୁ ଦେଶ ସିଧାସଳଖ ଟିକସ ପାଇବ ଏବଂ ସେ ଯେଉଁ ଚାକିରି ଦେବ, ଯେଉଁ ସେଠି ଆମରି ଭାରତୀୟମାନେ ସେଠି ଚାକିରି କରିବେ ଏବଂ ଏହାଦ୍ୱାରା ବେକାରୀ କମିବେ, ନିଯୁକ୍ତି ବୃଦ୍ଧି ପାଇବ ଏବଂ ସେମାନଙ୍କୁ ମଧ୍ୟ ଟିକସ ଆଣିବ। ନରେନ୍ଦ୍ର ମୋଦି ପୁରା ବ୍ୟବସାୟ ମାଇଣ୍ଡରେ କାମ କରୁଛନ୍ତି, ଦେଶ ପ୍ରତିକୁ ଆଗେ ଆଗରେ ରଖୁଛନ୍ତି। ମେକ୍ ଇନ୍ ଇଣ୍ଡିଆ କେମିତି କାମ କରୁଛି ଦେଖନ୍ତୁ। ଏବଂ ବହୁତ ଶୀଘ୍ର ଏ ନ୍ୟୁକ୍ଲିୟର ସେକ୍ଟର ସବୁ କାମ କରିବ, ଟେଣ୍ଡର ମଧ୍ୟ ହେଇଗଲାଣି। ଆମକୁ ଆଉ ବିଦ୍ୟୁତର ଅଭାବ ରହିବ ନାହିଁ ଏବଂ ଆମର ଜିଡିପି ବୃଦ୍ଧି କରିବାରେ ଏ ମଧ୍ୟ ସହାୟ ହେବ। ଆଗରୁ ଡିଫେନ୍ସ ସେକ୍ଟରରେ ଆମେ ମଧ୍ୟ ବିକୁଛୁ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କୁ ବିକୁଛୁ, ଆମର ମେକ୍ ଇନ୍ ଇଣ୍ଡିଆ ଉତ୍ପାଦନକୁ ବିକୁଛୁ। ବର୍ତ୍ତମାନ ବିଜୁଳି ବିକିବୁ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେଉଛି। ଆଉ ଗୋଟିଏ କଥା ଆପଣ ମନେ ରଖିଥିବେ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମେ ଆପଣଙ୍କୁ ଗୋଟେ ପେପର କଟ୍ ଦେଖାଉଛୁ। ସେ ପେପର କଟ୍ କହୁଛି, ପୁଟିନ ଯେଉଁ ଆସିବେ, ଏ ପୁଟିନ ଆସିଲେ ଆହୁରି ପାଞ୍ଚଟି S-400 system ସେ କିଣିବା ପାଇଁ ଏଗ୍ରିମେଣ୍ଟ ହେବ। ତା ଅର୍ଥ ଆମ ଆର୍ଥିକ ସ୍ଥିତିରେ ସୁଦୃଢ଼ ହେଉଛୁ, ସାମରିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ହେଉଛୁ ଏବଂ ସାମରିକ ସ୍ଥିତି ସୁଦୃଢ଼ ହେଲେ ଆମେ ସୁଦୃଢ଼ ହେବୁ। ଏଇ ଯେଉଁ ଯଦି ଉତ୍ତର କୋରିଆ ଭଳିଆ ଛୋଟିଆ ରାଷ୍ଟ୍ର ଆମେରିକାକୁ ଆଖି ଦେଖାଇ ପାରିବ ଏବଂ ଶହ ଶହ କୋଷକୁ ତାର କ୍ଷେପଣାସ୍ତ୍ର ପ୍ରସ୍ତୁତ କରିପାରିବ, ଏୟାର ସିଷ୍ଟମ୍ ରେଡ଼ି କରିପାରିବ, ଆମେ କାହିଁ କରିପାରିବୁନି? ସେତେବେଳେ କରିପାରିବୁ ଯେତେବେଳେ ଆମ ଦେଶ ଏକ ହେବ ଏବଂ ଯେତେବେଳେ ଆମ ଦେଶର ଜିଡିପି ଆହୁରି ବୃଦ୍ଧି ପାଇବ ଏବଂ ଆମେ କାହା ଉପରେ ନିର୍ଭର ହେବୁ ନାହିଁ। ସମ୍ପୂର୍ଣ୍ଣ ଭାରତୀୟ ମାର୍କେଟ ଭାରତୀୟଙ୍କ ହେଇକି ରହିବ। ଆମେ ଆପଣଙ୍କୁ କହି ରଖୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହିଟଲର ସମାନ କଥା କରିଥିଲେ। ଜର୍ମାନକୁ ଚାରିଆଡ଼ୁ ସେ ଏଲୋପ କରିକି ରଖିଦେଲେ ଏବଂ ଉତ୍ପାଦନ ବୃଦ୍ଧି କରାଇଲେ। ସର୍ବପ୍ରଥମେ କଲେ, ଯଦି ଯୁଦ୍ଧ ହୁଏ, ବର୍ଷ ବର୍ଷ ଧରିକି ଯେମିତି ଆମ ଲୋକ ଭୋକ ଉପାସ ନ ପଡ଼ିପାରିବେ, ଆମ ଲୋକ ସବୁ ଖାଇବେ ପିଇବେ, ଯାହା ଦରକାର ନିଜେ ତିଆରି କର। 5-6 ବର୍ଷ ପରେ କ୍ଷମତାକୁ ଆସିଲା ପରେ ଯୁଦ୍ଧ ଘୋଷଣା କରିଦେଲେ। ଠିକ୍ ସେଇ ସ୍ଥିତି, ଆମେ ଯୁଦ୍ଧ ଘୋଷଣା କରିବା ତ କହୁନୁ, ସେଇ ସ୍ଥିତି ଭାରତରେ ସେତେବେଳେ ବିକାଶ ହେବ ଯେତେବେଳେ ଭାରତ ଟିକେ ନିଖ ଜିନିଷ ପାଇଁ ନିଜ ଉପରେ ନିଜେ ନିର୍ଭର କରିବ। ଏବଂ ଏ ଯେଉଁ ତେଲ ନା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆମେ ଅନ୍ୟ ଉପରେ ନିର୍ଭର କରୁଛୁ। ଏହା ପାଇଁ ସରକାର ବର୍ତ୍ତମାନ ତାର ବିକଳ୍ପ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଭାରତୀୟମାନେ ଯେତେବେଳେ ବିକଳ୍ପ ଚିନ୍ତା କରିଦେବେ, ଉର୍ଜା, ତେଲ, ସେତେବେଳେ ଭାରତ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ହେବ ଏବଂ ଯେଉଁ ହଜାର ହଜାର କୋଟି ଡଲାର ଆମର ପଡ଼ିଯାଉଛି ନା ଏଇ ତେଲ କିଣାରେ, ଏସବୁ ଅଟକିଯିବ। ନମସ୍କାର।